ନିଖୋଜ କ୍ରୁଙ୍କ ପାଇଁ ସମୁଦ୍ରରେ ବଡ଼ ସର୍ଚ୍ଚ ଅପରେସନ। ଦୁଇ ଜଣଙ୍କୁ ଲାଇଫ୍ ରାଫ୍ଟରୁ ଉଦ୍ଧାର କରାଯାଇଛି ଏବଂ ବାକି କ୍ରୁ ସନ୍ଧାନରେ କୋଷ୍ଟଗାର୍ଡର ତିନି ଜାହାଜ। ବଙ୍ଗୋପସାଗରରେ ଏମଭି ଓସିଆନ ୱିନର ସହିତ ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ନିଖୋଜ କ୍ରୁ ସଦସ୍ୟଙ୍କୁ ଖୋଜିବା ପାଇଁ ବଡ଼ ଧରଣର ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ ଜାରି ରହିଛି। ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ଜାରି ସୂଚନା ଅନୁସାରେ ଅଗଷ୍ଟ 22ରେ ଜାହାଜରୁ ବିପଦ ସଂକେତ ମିଳିବା ପରେ ଏବଂ ପରେ ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ଏମଆରସିସି ଶ୍ରୀ ବିଜୟପୁରମ ତୁରନ୍ତ ଉଦ୍ଧାର ଅଭିଯାନ ଆରମ୍ଭ କରିଥିଲା। କୋଷ୍ଟଗାର୍ଡର ସୂଚନା ଅନୁସାରେ ଏମଭି ଓସିଆନ ୱିନର ପାରାଦୀପଠାରୁ ପ୍ରାୟ 230 ନଟିକାଲ ମାଇଲ ଦକ୍ଷିଣ ପୂର୍ବରେ ଥିବାବେଳେ ଏହା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଜାହାଜରେ ମୋଟ 24 ଜଣ କ୍ରୁ ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରେ 20 ଜଣ ଚୀନ ନାଗରିକ, 3 ଜଣ ମ୍ୟାଁମାର ନାଗରିକ ଓ ଜଣେ ବାଂଲାଦେଶୀ ନାଗରିକ। ବିପଦ ସଂକେତ ପାଇବା ପରେ ଇଣ୍ଟରନ୍ୟାସନାଲ ସେଫ୍ଟି ନେଟ୍ ଜରିଆରେ ନିକଟରେ ଥିବା ଜାହାଜଗୁଡ଼ିକୁ ସତର୍କ କରାଯାଇଥିଲା। ଏହାପରେ ଏମଟି ଏଆଇଏସ୍ଓପିଏସ୍କୁ ଘଟଣାସ୍ଥଳ ଆଡ଼କୁ ପଠାଯାଇଥିଲା ଏବଂ ସମୁଦ୍ରରେ କ୍ରୁ ସମୁଦ୍ରରେ ଥିବା ଲାଇଫ୍ ରାଫ୍ଟରରୁ ଦୁଇ ଜଣଙ୍କୁ ଜୀବିତ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ତେବେ ଏବେ ଅବଶିଷ୍ଟ କ୍ରୁ ସଦସ୍ୟଙ୍କ ସନ୍ଧାନ ଉପରେ ସମ୍ପୂର୍ଣ୍ଣ ଫୋକସ୍ ରହିଛି। ଭାରତୀୟ ତଟରକ୍ଷୀ ବାହିନୀ ତିନିଟି ଜାହାଜ ମୁତୟନ କରି ସମୁଦ୍ର ପୃଷ୍ଠରେ ବ୍ୟାପକ ସର୍ଚ୍ଚ ଅପରେସନ ଚଳାଇଛି। ନିଖୋଜ କ୍ରୁଙ୍କୁ ଠାବ କରି ସୁରକ୍ଷିତ ଭାବେ ଉଦ୍ଧାର କରିବା ଏବେ ଅଭିଯାନର ପ୍ରାଥମିକତା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ସର୍ଚ୍ଚ ଆଉ ରେସ୍କ୍ୟୁ ଅପରେସନକୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି ଏବଂ ସବୁଠୁ ବର୍ତ୍ତମାନ ଫାଷ୍ଟ କିଭଳି ଭାବରେ କରାଯାଇପାରିବ ରେସ୍କ୍ୟୁ, ତା ଉପରେ ଗୁରୁତ୍ୱ ଦିଆଯାଉଛି। କ'ଣ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଯେଉଁ Ocean Winner, MV Ocean Winner ଯେଉଁ ସେଥିରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି ମଝି ସମୁଦ୍ରରୁ, ପାରାଦୀପ ଠାରୁ 444 କିଲୋମିଟର ଦୂରରେ। ଏହି ଘଟଣାକୁ ପାଖାପାଖି 24 ଘଣ୍ଟା ବିତିଗଲାଣି। ଅର୍ଥାତ୍ ଗତକାଲି ରାତି 8ଟା ସମୟରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ସେଇ ଉଦ୍ଧାର ହୋଇଥିବା ଦୁଇ ଜଣ ହେଉଛନ୍ତି ଚାଇନିଜ କ୍ରୁ। ଅନ୍ୟ 22 ଜଣଙ୍କୁ ଖୋଜୁଛି। ଏଠାରୁ ତିନୋଟି ଇଣ୍ଡିଆନ୍ କୋଷ୍ଟଗାର୍ଡର ସିପ୍ ଯାଇଛି। ପାରାଦୀପରୁ ଆଇଏନ୍ଏସ୍ ବରାଦ ଯାଇଛି, ସେଭଳି ଭାବରେ ହଳଦିଆରୁ ଆଇଏନ୍ଏସ୍ ଅନମୋଲ ଓ ତାଙ୍କୁ ସହାୟତା କରିବା ପାଇଁ ଶ୍ରୀ ବିଜୟପୁରମରୁ ଆଇଏନ୍ଏସ୍ ବିଜିତ, କ୍ଷମା କରିବେ, ଆଇଜିସି ବିଜିତ ଯାଉଛି, ସେଠିକି ତାଙ୍କୁ ସହାୟତା କରୁଛି। ଏହା ସହ ଭାରତୀୟ ନୌସେନାର ଯେଉଁ ରହିଛି P-8I surveillance aircraft, ଅତ୍ୟାଧୁନିକ ଜ୍ଞାନକୌଶଳ ଓ କ୍ଷମତା ସମ୍ପନ୍ନ ଏହି ଏୟାରକ୍ରାଫ୍ଟ ମଧ୍ୟ ସହାୟତା କରୁଛି। ତେବେ ବର୍ତ୍ତମାନ ଯେଉଁ ଇଏ ଉଭୟ ମିଳିତ ଅପରେସନ ଜୋରଦାର ହୋଇଛି, କିନ୍ତୁ 22 ଯେଉଁ ନିଖୋଜ ରହିଛନ୍ତି କ୍ରୁ ମେମ୍ବର, ସେମାନଙ୍କର କୌଣସି ଖୋଜ ଖବର ଏଯାଏଁ ମିଳିପାରିନାହିଁ। ଯାହା ଜଣାପଡ଼ୁଛି ଯେ ସେମାନଙ୍କ ପାଇଁ ଜୋରଦାର ପ୍ରୟାସ ଚାଲିଛି। ରାତିରେ ମଧ୍ୟ ଅପରେସନ ହୋଇଥିଲା। ଗତକାଲି ରାତିରେ ଦୁଇ ଉଦ୍ଧାର ହେଲା ପରେ ସେମାନଙ୍କୁ ତାଙ୍କ ବିଷୟରେ ଅଧିକ ପଚରାଉଚରା କରାଯାଉଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ତାଙ୍କୁ ମଧ୍ୟ ସବୁ ସୁବିଧା ଦିଆଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଇଏ ଗୋଟିଏ 240 ନଟିକାଲ ମାଇଲ ଦୂରରେ ଏଇ ଘଟଣା ଘଟିବା ପରେ ଏଇ ଯୋଉ ଏଇଠୁ ନେଇକରି ବିଭିନ୍ନ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ କେଉଁଠି ରହିଲା ତ୍ରୁଟି? ଏଠାରୁ ଯେତେବେଳେ ବାହାରିଲା, ଆମେ ମଧ୍ୟ ଲଗାତାର ଭାବେ ଏଇ ଖବର ଦେଖେଇ ଆସୁଛୁ କଳିଙ୍ଗ ଟିଭିରେ। ତ ଏଇ ଯୋଉ 20 ତାରିଖ ରାତିରେ ଯୋଉ ବାହାରିଲା ଏଇଠୁ, ତ ସେଠାରେ କିଛି ଯୋଉ ସୁରକ୍ଷା ପ୍ରୋଟୋକଲରେ କିଛି ଗଡ଼ବଡ଼ି ଥିଲା କି? ସେଠି କିଛି ଯୋଉଭଳି ଭାବରେ ସେଥିରେ ଇମ୍ବାଲାନ୍ସ ରହିଥିଲା କି? ଜାହାଜରେ ଯୋଉଭଳି ଭାବରେ କୁହାଯାଉଛି କି ପାଣି ଭିତରୁ କିଛି ଆସିଯାଇଥିଲା କି? ବା ଯୋଉ ପାଗ ଖରାପ ରହିଛି, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ପବନ ବେଗ ମଧ୍ୟ ଅଧିକ ରହୁଛି, ସମୁଦ୍ର ଢେଉ ମଧ୍ୟ ରହୁଛି, ସିଏ ଗୋଟିଏ କାରଣ କି? ଆଉ କିଛି ଯେତେବେଳେ ସେଇ ଅଞ୍ଚଳରେ ଯୋଉ 445 କିଲୋମିଟର ଦୂରରେ ସେଇଠୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ହଠାତ୍ ବ୍ଲାକଆଉଟ୍ ହେଇଯାଇଥିଲା, ତ ସେଥିପାଇଁ ମେରିଟାଇମ୍ ରେସ୍କ୍ୟୁ ଅପରେସନ କୋଅର୍ଡିନେସନ ଯୋଉ ରହିଛି ସେଣ୍ଟର, ତାକୁ ସେ ଯୋଗାଯୋଗ ଡିଷ୍ଟ୍ରେସ୍ କଲ୍ ପାଇଁ ଯାଇଥିଲା।
ତ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିଲା କି, ବନ୍ଦ ହୋଇଯାଇଥିଲା କି? ତ ଏ ତମାମ ପ୍ରଶ୍ନ ମଧ୍ୟ ସେଠାକୁ ଆସୁଛି। ତେବେ ଯୁଦ୍ଧକାଳୀନ ଭିତରେ ତାଙ୍କର ରେସ୍କ୍ୟୁ ପାଇଁ ଯୋଗାଯୋଗ କରାଯାଉଛି, କିନ୍ତୁ 2 ଜଣ ରେସ୍କ୍ୟୁ କରାଯାଇଛି, ଅନ୍ୟ 22 ଜଣଙ୍କୁ ଉଦ୍ଧାର ପାଇଁ ଜୋରଦାର ପ୍ରୟାସ ଚାଲିଛି। ଏ ନେଇକରି ଯେଉଁଭଳି ଭାବରେ ଯେଉଁ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ରହିଛନ୍ତି ସର୍ବାନନ୍ଦ ସୋନୋୱାଲ, ସେ ମଧ୍ୟ ସୂଚନା ଦେଇଛନ୍ତି ଯେ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଆଉ ଆଗକୁ ମଧ୍ୟ କେନ୍ଦ୍ର ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ନ୍ୟାଭି ଆଉ କୋଷ୍ଟଗାର୍ଡ ସହିତ ଏହି ଅପରେସନରେ ମଧ୍ୟ ସବୁ ମନିଟର କରାଯାଉଛି।
ବିଲକୁଲ, ଏ ଅପରେସନରେ ଆହୁରି ବିଭିନ୍ନ ଆମେ କହିପାରିବା ଏମାନେ ଯୋଡ଼ି ହେବେ ଏବଂ କେତେ ଜଲ୍ଦି, କେତେ ଶୀଘ୍ର ଯୁଦ୍ଧକାଳୀନ ଭିତରେ ଇଏ ରେସ୍କ୍ୟୁ ଅପରେସନକୁ ସମାପ୍ତ କରାଯିବ, ତା ଉପରେ ବର୍ତ୍ତମାନ ଫୋକସ୍ ଦିଆଯାଉଛି।
ତେବେ କେବେ?
ଏବଂ 200ରୁ ଅଧିକ ନଟିକାଲ ମାଇଲ ଦୂରରେ ଯେତେବେଳେ ଇଏ ଅଘଟଣଟି ଘଟିଛି, କେଉଁଠି ନା କେଉଁଠି ଗୋଟେ ଉଦ୍ଧାର କାର୍ଯ୍ୟ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ସିଧାସଳଖ ପାରାଦୀପରୁ ଆମ ସହିତ ଲାଇଭ୍ରେ।